ସାଢ଼େ 3 ମାସ ପରେ ସ୍ବାଭାବିକ ହୋଇଛି ପୁରୀ ସ୍ବର୍ଗଦ୍ବାର। ଜିଲ୍ଲା ବାହାରୁ ଶବ ଆସି ସ୍ବର୍ଗଦ୍ବାରରେ ସତ୍କାର ହୋଇଛି। ହେଲେ କୋଭିଡ କଟକଣା ଲାଗି ନିଆଯାଇଛି ବିଶେଷ ପଦକ୍ଷେପ। ସେପଟେ ସ୍ବର୍ଗଦ୍ବାରକୁ ଆଜି ସକାଳୁ ଅଗ୍ନିଶମ ସେବା ପକ୍ଷରୁ ସାନିଟାଇଜେସନ ମଧ୍ୟ କରାଯାଇଛି।
ହିନ୍ଦୁମାନଙ୍କର ଭାବାବେଗ ସହ ଜଡ଼ିତ ପୁରୀ ସ୍ବର୍ଗଦ୍ବାର। ବିଶ୍ୱାସ ରହିଛି, ଏଠାରେ ଶବଦାହ ହେଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। କିନ୍ତୁ କୋଭିଡ ଯୋଗୁଁ ଗତ ଜୁଲାଇ ମାସରୁ ସ୍ବର୍ଗଦ୍ବାରକୁ ଜିଲ୍ଲା ବାହାରର ଶବ ମନା ଥିଲା। ଏବେ କୋଭିଡ ସଂକ୍ରମଣ କମିଥିବାରୁ ଜିଲ୍ଲା ପ୍ରଶାସନ ଗତକାଲିଠୁ ହଟାଇଛି ଏ କଟକଣା। ଆଜି ସକାଳୁ ଅଗ୍ନିଶମ ସେବା ପକ୍ଷରୁ ସମ୍ପୂର୍ଣ୍ଣ ସ୍ବର୍ଗଦ୍ବାରକୁ ସାନିଟାଇଜ୍ କରାଯାଇଛି। ତା ସହିତ କୋଭିଡ ନିୟମ ପାଳନ କରିବା ପାଇଁ ଜାରି ହୋଇଛି ଗାଇଡଲାଇନ୍ସ। ନିୟମ ଅନୁଯାୟୀ ଶବ ସହ 20ରୁ ଅଧିକ ପରିଜନ ଆସିବେ ନାହିଁ। ସମସ୍ତେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବେ। ଶବକୁ ଆଣିବା ବେଳେ ସାଙ୍ଗରେ ମୃତଦେହର ଡେଥ୍ ସାର୍ଟିଫିକେଟ୍ ଧରି ସ୍ବର୍ଗଦ୍ବାରକୁ ଆସିବେ। କୋଭିଡ ପଜିଟିଭରେ ମୃତ୍ୟୁ ହୋଇଥିଲେ ସ୍ବର୍ଗଦ୍ବାରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏଥିଲାଗି ସିପ ସରୁବାଲିଠାରେ ଏକ ସ୍ୱତନ୍ତ୍ର ଶ୍ମଶାନ କରାଯାଇଛି। ତା ସହିତ ଅଧିକ ମୃତଦେହ ଆସିଲେ ଶବ ରଖିବା ପାଇଁ ସ୍ୱତନ୍ତ୍ର ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଛି। ତେଣୁ ସେହି ପିଣ୍ଡି ଉପରେ ରଖି ପରେ ଶବଦାହ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଶବଦାହ କରିପାରିବେ ବୋଲି ବ୍ୟବସ୍ଥା କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଆଉଟସାଇଡ୍ ଡିଷ୍ଟ୍ରିକ୍ଟର ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସ୍ବର୍ଗଦ୍ୱାରକୁ ଆସିବା ପାଇଁ, ତା ରେଷ୍ଟ୍ରିକ୍ସନ୍ ଗତକାଲି ପାଖରୁ ଜିଲ୍ଲା ପ୍ରଶାସନ ଉଠାଇ ଦେଇଛନ୍ତି। ଏବଂ ଯେଉଁମାନେ କେବଳ କୋଭିଡ଼ ନେଗେଟିଭ୍ ଯେଉଁମାନଙ୍କୁ ଡେଥ୍ ହେଇଥିବ, ସେମାନେ କୋଭିଡ଼ ନେଗେଟିଭ୍ ଡେଥ୍ ଲୋକଙ୍କର ହିଁ ଏଠି କ୍ରିମେସନ୍ କରାଯାଇପାରିବ। ଏବଂ ସେଥିପାଇଁ ଯାହା ଆମର ଯେଉଁ ପ୍ରୋଟୋକଲ୍ ରହିଛି, ସେମାନେ ଯେଉଁମାନେ ଆସିବେ ସେମାନେ ହେଉଛି କୋଭିଡ଼ର ଯେଉଁ ନିୟମ ମୁତାବକ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେ ଜିନିଷ ହେବ। ଏବଂ ତାଙ୍କ ସହିତ ଯେଉଁମାନେ ଆସିବେ 20 ଜଣ ମିନିମମ୍ ମ୍ୟାକ୍ସିମମ୍ ହେଉଛି ଲୋକ ହେଇଥିବା ଦରକାର।
ସ୍ବର୍ଗଦ୍ବାରରେ କଟକଣା ହଟିବା ପରେ ଗତକାଲିଠୁ ଜିଲ୍ଲା ବାହାରର ଶବ ଆସିବା ଆରମ୍ଭ ହୋଇଛି। ଆଜି ସକାଳୁ ମଧ୍ୟ ଅନେକ ଜିଲ୍ଲା ବାହାରର ଶବ ଆସିଛି। ପ୍ରଶାସନର କଟକଣା ହଟିବା ଦ୍ୱାରା ଏବେ ସମସ୍ତେ ପ୍ରଶାସନକୁ ସାଧୁବାଦ ଦେବା ସହ କୋଭିଡ ନିୟମ ପାଳନ କରୁଥିବା କହିଛନ୍ତି ମୃତକଙ୍କ ପରିଜନ।
ବହୁତ ଭଲ ହେଇଛି ଏକଦମ, ମାନେ ଯାହା କୁହନ୍ତି, ମାନେ ୟାର କିଛି ବର୍ଣ୍ଣନା କରିହେବନି। ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର ହେଇଛି। ଯାହା ବି ଆପଣ ଆରେଞ୍ଜମେଣ୍ଟ କରିଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ମୁହଁରେ ଲଗାଇବା, ଏ ସବୁ ଗୁଡ଼ାକ ମେଣ୍ଟେନ୍ ହେଉଛି। ସମସ୍ତେ ଶିଷ୍ଟାଚାର ରହିଛି। ଲୋକମାନେ ସବୁ ଜାଗାରେ କାଉଣ୍ଟରରେ ବି ହେଭି କାଉଣ୍ଟର ହେଉନି, ୱାନ୍ ବାଇ ୱାନ୍ ଲୋକ ଆଜ୍ଞା ୱାନ୍ ବାଇ ୱାନ୍ ନେଉଛନ୍ତି, କୌଣସି ପ୍ରୋବ୍ଲେମ୍।
ଆଗରୁ ସ୍ବର୍ଗଦ୍ବାରରେ ଶବ ସଂଖ୍ୟା କମ୍ ରହିଥିବା ବେଳେ କଟକଣା ହଟିବା ପରେ ବୃଦ୍ଧି ପାଇଛି ଶବଦାହ ସଂଖ୍ୟା। ତେଣୁ ଯେଭଳି କୋଭିଡ ନିୟମର ଉଲ୍ଲଂଘନ ନ ହୁଏ, ସେ ନେଇ ଯତ୍ନବାନ ହେବାକୁ ପୌର ସଂସ୍ଥା ପକ୍ଷରୁ ଲଗାଯାଇଛି ସୂଚନା ଫଳକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।